ଜଙ୍ଗଲ ପାହାଡ଼ ଘେରା ଗାଁ, ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଗାଁ ଦୂରରୁ ଦିଶୁଛି ଭାରି ସୁନ୍ଦର, କିନ୍ତୁ ପାଖକୁ ଗଲେ ଜାଣିବେ କେତେ କଷ୍ଟରେ ରୁହନ୍ତି ଏଠାକାର ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଦୋରିଙ୍ଗା, ଝିରିପଡ଼ା ଏବଂ ଶିଉଳି ଗାଁ। ଦେଶ ସ୍ୱାଧୀନତାର ପ୍ରାୟ 8 ଦଶନ୍ଧି ପରେ ବି ଲୋକେ ପାଇନାହାନ୍ତି ବିଦ୍ୟୁତ ବ୍ୟବସ୍ଥା। ଘରକୁ ପହଞ୍ଚିନି ବିଜୁଳି, ଏବେ ବି ଅନ୍ଧାରରେ ରହୁଛନ୍ତି ଲୋକେ। ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଠି ଲୋକେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି। ଆଖପାଖରେ ସ୍କୁଲ ନାହିଁ, 20 କିଲୋମିଟର ଦୂର ଆଶ୍ରମ ବିଦ୍ୟାଳୟକୁ ଯାଉଛନ୍ତି ପିଲାଏ। ଭତ୍ତା ଟଙ୍କା, ରାସନ ସାମଗ୍ରୀ ଆଣିବାକୁ ଯିବାକୁ ପଡୁଛି 25 କିଲୋମିଟର ଦୂର ଜଗନ୍ନାଥ ପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟକୁ।
ଅନ୍ଧାରରେ ଆଜ୍ଞା ଚଳୁଛୁ ଆଜ୍ଞା, କ'ଣ କରିବା? କରେଣ୍ଟ ନାହିଁ ଆଉ ସୋଲାର ବି ନାହିଁ। ଏମିତି ବହୁତ ଅସୁବିଧା ହେଉଛି ଆଜ୍ଞା ରାତିରେ। ଏବେ ଆଉ ଥରେ ଆଶା ରଖୁଛୁ ଆମେ, ସରକାର ଚେଞ୍ଜ ହେଲେ ଆମେ ଯାହାହେଲେ ଆଲୁଅ ଆଉ ନହେଲେ ବିଜୁଳି ବତି ମାଗିବା ବୋଲିକିରି ଆଉ ଅଭିଯୋଗ କରୁଛୁ। କ'ଣ କରିବା ନୂଆ ସରକାରକୁ।
ପିଇବା ପାଇଁ ଭଲ ଦିମୁନ୍ଦା ପାଣି ମିଳୁନି। ନଳକୂଅ ଅଛି, ହେଲେ ପାଣି ବାହାରୁନି। ଫଳରେ କୂଅ ଓ ଚୁଆ ଉପରେ ନିର୍ଭର କରିବାକୁ ପଡୁଛି। ପୂର୍ବ ସରକାରରେ ପୋଖରୀ ଖୋଳାଯାଇଥିଲା, ସେଥିରେ ବି ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଲୋକଙ୍କ ପାଖରେ ବିଜୁଳି, ପାନୀୟ ଜଳ ଏବଂ ଭତ୍ତା ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ସେଇ ପୋଖରୀଟା ଆଜ୍ଞା କିଛି ନହେଲେ 5 ଫୁଟ ଖଣ୍ଡେ ଖୋଳା ହେଇଛି, ତା ଦେହରେ ପାଣି ନାହିଁ। ବର୍ଷା ଦିନ ପାଣି ରହୁନି କିମ୍ବା ଖରା ଦିନ ସେଟା କଣ ପାଣି ରହିବ? ତାକୁ ଗୋଟେ ବର୍ଷ ଖଣ୍ଡେ ଖୋଳିଦେଲେ, ତାପରେ ଆଜ୍ଞା ଲୋକଙ୍କୁ ଝୁଡି ମୁଣ୍ଡିଆର କରି କ୍ୟାମେରା ଉଠିକି ଆଜ୍ଞା ପଇସା ଫଲ୍ସ ବିଲ୍ କରିକି ପଇସା ଖାଇଗଲେ ସବୁ।
ଏମିତି ଭାବରେ ଆମେ ପଞ୍ଚାୟତ ଲେଭେଲକୁ ଯାଇ ସେଇଠି ଆମେ ଜିପିଡିପି ରେ ପ୍ଲାନ୍ ସବୁ ଇନକ୍ଲୁଡ କରି ତାକୁ ଇମିଡିଏଟଲି କେମିତି ମୌଳିକ ସୁବିଧା ପାଇବେ, ସେଇ ଉପରେ ଧ୍ୟାନ ଦେବା ପାଇଁ ବ୍ଲକ କର୍ତ୍ତୃପକ୍ଷକୁ ଆମେ ଇନଷ୍ଟ୍ରକ୍ସନ ଦେଇଥାଉ। ସ୍କୁଲ ଉପରେ ଆମେ ଡିଟେଲ ଡାଟା ନେବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଏହି ଗାଁର ଲୋକେ ପ୍ରତିଥର ଭୋଟ ଦେଇ ନେତା ବାଛନ୍ତି। ପୂର୍ବ ସରକାରରେ କିଛି ବି ସୁବିଧା ହୋଇପାରିନଥିବା ବେଳେ ଲୋକେ ଏଥର କିନ୍ତୁ ବେଶ ଆଶାବାଦୀ। ସରକାର ବଦଳିଛି, କାଳେ ତାଙ୍କ ଅବସ୍ଥା ବଦଳିଯିବ, ସେ ନେଇ ଅନେଇ ବସିଛନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।